ଦେଶର ସବୁଠୁ ଅଧିକ ପ୍ରଦୂଷିତ ଚାରି ସହର ତାଲିକାରେ ଓଡ଼ିଶାର ତିନି ସହର। ଆଜି ଅପରାହ୍ନ 4ଟାରେ ପ୍ରକାଶିତ ବୁଲେଟିନ୍ ଅନୁସାରେ 332 AQI ସହ ତାଳଚେର ଭାରତର ସର୍ବାଧିକ ପ୍ରଦୂଷିତ ସହର। ତେବେ ସେହିଭଳି ଗତକାଲି ଯଦି ଦେଖିବା, ତାହେଲେ ଦ୍ୱିତୀୟ ସ୍ଥାନରେ ରହିଛି ବାରିପଦା, ଯାହାର AQI ରହିଛି 324। ସେହିପରି ଅନୁଗୁଳରେ ବାୟୁର ଗୁଣବତ୍ତା 321 ଥିବାବେଳେ ତୃତୀୟ ସ୍ଥାନ ରହିଛି। ଏପଟେ ଗତ ସପ୍ତାହ ହେଲାଣି କ୍ରମାଗତ ଭାବେ ରାଜଧାନୀ ଭୁବନେଶ୍ୱରରେ AQI 300 ଉପରେ ରହୁଛି। ଆଜି ସକାଳ କଥା ଯଦି ଦେଖିବା, ଭୁବନେଶ୍ୱରରେ ବାୟୁର ଗୁଣବତ୍ତା ମାନ 303 ଥିବାବେଳେ ଯାହାକି ଗତକାଲି ଅପରାହ୍ନରେ 294 ରହିଥିଲା। କଟକରେ ବି ପ୍ରଦୂଷଣର ମାତ୍ରା ଚିନ୍ତାଜନକ ଥିଲା। ପ୍ରତିବର୍ଷ ଶୀତଦିନେ ନୂଆଦିଲ୍ଲୀରେ ପ୍ରଦୂଷଣ ସର୍ବାଧିକ ଥାଏ, କିନ୍ତୁ ଏବର୍ଷ ରାଜଧାନୀ ଭୁବନେଶ୍ୱରରେ ପ୍ରଦୂଷଣ ଚିନ୍ତା ବଢ଼ାଇଛି। ବିଶେଷ କରି ଘନ କୁହୁଡ଼ି, ନିର୍ମାଣ କାର୍ଯ୍ୟ ଏବଂ ଅଧିକ ଯାନବାହନ ଚଳାଚଳ ଯୋଗୁଁ ପ୍ରଦୂଷଣ ମାତ୍ରା ଅଧିକ ରହୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଆଉ ଏସବୁ ଭିତରେ ତାଳଚେର ପୌରପାଳିକାରେ ଅତି ଖରାପ ପ୍ରଦୂଷଣ ଲାଗି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି କଟକଣା। 7 ଦିନ ପାଇଁ ଲାଗୁ ହେଲା କଟକଣା। ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏଁ ବନ୍ଦ ରହିବ ସବୁ ପ୍ରକାର ନିର୍ମାଣ କାର୍ଯ୍ୟ। ତେବେ ତାଳଚେରରେ କଟକଣା, ଯାହାକି ତାଳଚେରରେ ଡରାଇଲାଣି ପ୍ରଦୂଷଣ ବର୍ତ୍ତମାନ ସମୟରେ ଏବଂ ନିୟନ୍ତ୍ରଣ ପାଇଁ ଜାରି ହୋଇଛି କଟକଣା। 7 ଦିନ ପାଇଁ ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏଁ ନିର୍ମାଣ କାମ ବନ୍ଦ ରହିବ। ପୌରପାଳିକା ଭିତରେ ହୋଇପାରିବନି ଉଚ୍ଛେଦ। ସହର ଭିତରେ ଭାରୀ ଯାନ ଚଳାଚଳ ମଧ୍ୟ ନିଷେଧ ହୋଇଛି। ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି କଟକଣା ରହିଛି। ଦିନକୁ 3 ଥର ଯଦି ଦେଖିବା, ତାହେଲେ ବର୍ଜ୍ୟବସ୍ତୁକୁ ମଧ୍ୟ ଜାଳିପାରିବେ ନାହିଁ, ଯାହା ବର୍ତ୍ତମାନ ସମୟରେ କଟକଣା ଲାଗୁ ହୋଇଛି। ଢାବାରେ କୋଇଲା ଆଞ୍ଚ ମଧ୍ୟ ମନା କରାଯାଇଛି। ଟ୍ରକ୍ ଚଳାଚଳ ପାଇଁ ବି କଟକଣା ଜାରି ହୋଇଛି। ଅନୁଗୁଳ ଜିଲ୍ଲାପାଳ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେଶର ସବୁଠୁ ଅଧିକ ପ୍ରଦୂଷିତ ଚାରି ସହର ତାଲିକାରେ ଓଡ଼ିଶାର ତିନି ସହର। ଆଜି ଅପରାହ୍ନ 4ଟାରେ ପ୍ରକାଶିତ ବୁଲେଟିନ୍ ଅନୁସାରେ 332 AQI ସହ ତାଳଚେର ଭାରତର ସର୍ବାଧିକ ପ୍ରଦୂଷିତ ସହର। ତେବେ ସେହିଭଳି ଗତକାଲି ଯଦି ଦେଖିବା, ତାହେଲେ ଦ୍ୱିତୀୟ ସ୍ଥାନରେ ରହିଛି ବାରିପଦା, ଯାହାର AQI ରହିଛି 324। ସେହିପରି ଅନୁଗୁଳରେ ବାୟୁର ଗୁଣବତ୍ତା 321 ଥିବାବେଳେ ତୃତୀୟ ସ୍ଥାନ ରହିଛି। ଏପଟେ ଗତ ସପ୍ତାହ ହେଲାଣି କ୍ରମାଗତ ଭାବେ ରାଜଧାନୀ ଭୁବନେଶ୍ୱରରେ AQI 300 ଉପରେ ରହୁଛି। ଆଜି ସକାଳ କଥା ଯଦି ଦେଖିବା, ଭୁବନେଶ୍ୱରରେ ବାୟୁର ଗୁଣବତ୍ତା ମାନ 303 ଥିବାବେଳେ ଯାହାକି ଗତକାଲି ଅପରାହ୍ନରେ 294 ରହିଥିଲା। କଟକରେ ବି ପ୍ରଦୂଷଣର ମାତ୍ରା ଚିନ୍ତାଜନକ ଥିଲା। ପ୍ରତିବର୍ଷ ଶୀତଦିନେ ନୂଆଦିଲ୍ଲୀରେ ପ୍ରଦୂଷଣ ସର୍ବାଧିକ ଥାଏ, କିନ୍ତୁ ଏବର୍ଷ ରାଜଧାନୀ ଭୁବନେଶ୍ୱରରେ ପ୍ରଦୂଷଣ ଚିନ୍ତା ବଢ଼ାଇଛି। ବିଶେଷ କରି ଘନ କୁହୁଡ଼ି, ନିର୍ମାଣ କାର୍ଯ୍ୟ ଏବଂ ଅଧିକ ଯାନବାହନ ଚଳାଚଳ ଯୋଗୁଁ ପ୍ରଦୂଷଣ ମାତ୍ରା ଅଧିକ ରହୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଆଉ ଏସବୁ ଭିତରେ ତାଳଚେର ପୌରପାଳିକାରେ ଅତି ଖରାପ ପ୍ରଦୂଷଣ ଲାଗି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି କଟକଣା। 7 ଦିନ ପାଇଁ ଲାଗୁ ହେଲା କଟକଣା। ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏଁ ବନ୍ଦ ରହିବ ସବୁ ପ୍ରକାର ନିର୍ମାଣ କାର୍ଯ୍ୟ। ତେବେ ତାଳଚେରରେ କଟକଣା, ଯାହାକି ତାଳଚେରରେ ଡରାଇଲାଣି ପ୍ରଦୂଷଣ ବର୍ତ୍ତମାନ ସମୟରେ ଏବଂ ନିୟନ୍ତ୍ରଣ ପାଇଁ ଜାରି ହୋଇଛି କଟକଣା। 7 ଦିନ ପାଇଁ ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏଁ ନିର୍ମାଣ କାମ ବନ୍ଦ ରହିବ। ପୌରପାଳିକା ଭିତରେ ହୋଇପାରିବନି ଉଚ୍ଛେଦ। ସହର ଭିତରେ ଭାରୀ ଯାନ ଚଳାଚଳ ମଧ୍ୟ ନିଷେଧ ହୋଇଛି। ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି କଟକଣା ରହିଛି। ଦିନକୁ 3 ଥର ଯଦି ଦେଖିବା, ତାହେଲେ ବର୍ଜ୍ୟବସ୍ତୁକୁ ମଧ୍ୟ ଜାଳିପାରିବେ ନାହିଁ, ଯାହା ବର୍ତ୍ତମାନ ସମୟରେ କଟକଣା ଲାଗୁ ହୋଇଛି। ଢାବାରେ କୋଇଲା ଆଞ୍ଚ ମଧ୍ୟ ମନା କରାଯାଇଛି। ଟ୍ରକ୍ ଚଳାଚଳ ପାଇଁ ବି କଟକଣା ଜାରି ହୋଇଛି। ଅନୁଗୁଳ ଜିଲ୍ଲାପାଳ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି।